ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ପୁଅ ରୁ ବୋହୂ। ସକାଳୁ ସକାଳୁ ସ୍ବାତୀକୁ ଟିକେ ନିଶ୍ୱାସ ବି ନେବାକୁ ସମୟ ନଥାଏ। ସ୍ୱାମୀ ଆଉ ଛୁଆମାନଙ୍କ ଟିଫିନ, ଏଣେ ଠାକୁରଙ୍କ ପୂଜା, ବାପା ବା ଜଳଖିଆ। ସକାଳୁ ଆଗ କ'ଣ କରିବ, ପଛରେ କ'ଣ କରିବ କିଛି ବୁଝିପାରୁନି ସ୍ବାତୀ। ରେଳ ପରି ଧାଇଁ ଧାଇଁ କାମ କରୁଥାଏ ସେ। ଅନ୍ୟ କେହି ଡାକିଲେ ଶୁଣିବାକୁ ବି ତା ପାଖରେ ସମୟ ନାହିଁ। ସମସ୍ତଙ୍କୁ ସ୍ବାତୀ ଦରକାର ଓ ସତେ ଯେମିତି ସ୍ବାତୀ ବିନା ଏ ଘର ଅଟଳ। ସବୁ ପଟୁ ଡାକ ଶୁଣୁ ଶୁଣୁ ସ୍ବାତୀ ସ୍ବାତୀ ଏଇ ନାଁଟି ବି ସ୍ବାତୀକୁ ଚିଡ଼ି ଲାଗୁଥିଲା। ସେପଟୁ ବୋଉ ଡାକ ପକାଉଛନ୍ତି ସ୍ବାତୀ ସ୍ବାତୀ, ସେପଟୁ 4 ବର୍ଷର ଝିଅ ମା ମା କହି ପଛେ ପଛେ ଗୋଡ଼ଉଛି। କ'ଣ କରିବ ସ୍ବାତୀ? ପ୍ରଥମେ ଶାଶୁଙ୍କ କଥା ଶୁଣିବ, ଘରେ ସ୍ଥାନ ନାହିଁ। ତେବେ ଝିଅର ଜିଦ୍। ତେବେ ଝିଅ କ'ଣ କହୁଛି ଶୁଣିବା ଆଗରୁ ଶାଶୁ ଚିଲେଇ କହିଲେ, ସ୍ବାତୀ! ଝିଅକୁ ଦେଖ ଶାନ୍ତ ପଡ଼ିଗଲେ ଆଉ କହିଲେ, ଧନ ତୁ କ'ଣ ପିନ୍ଧିଛୁ? ଭାଇ ଡ୍ରେସ୍ ବଦଳି ଦେ, ଯାହା ତୋ ଡ୍ରେସ୍ ପିନ୍ଧି ସ୍କୁଲ ବାହାରି ପଡ଼। ମେଘା, ନାଇଁ ମାମା, ମୁଁ ଏଇ ଡ୍ରେସ୍ ପିନ୍ଧିବି। ଆଜିଠୁ ଭାଇର ସବୁ ଡ୍ରେସ୍ ପିନ୍ଧିବି। ମୋତେ ଏଇ ଡ୍ରେସ୍ ହିଁ ଭଲ ଲାଗୁଛି ମାମା। ମୁଁ ସେ ଝିଅ ପିଲା ଡ୍ରେସ୍ ପିନ୍ଧିବି ନାହିଁ। ମୋତେ ଏଇ ଡ୍ରେସ୍ ଆଣି ଦେବ ମାମା। ସ୍ବାତୀ ଏସବୁ ଶୁଣିଲେ ଚମକି ପଡ଼ିଲା। ତା ଆଖି ଆଗରେ ନାଚି ଉଠିଲା ତା ପିଲାଦିନ। ଠିକ୍ ଏମିତି ଥିଲା ମୁଁ। ପୁଅ ପିଲା ପୋଷାକ, ରଙ୍ଗ ଢଙ୍ଗ ସବୁ। ବୋଉ କୁହେ ଗୋଟେ ବୋଲି ଝିଅ ହେଇଥିବାରୁ ମୋତେ ହିଁ ପୁଅ ଆଉ ଝିଅ ଭାବି ନେଇଥିଲେ ବାପା। ତେଣୁ ଦିନେ ପୁଅ ପିଲା ଡ୍ରେସ୍ ଆଣିଦେଇ ପିନ୍ଧାଇଲେ। ମୁଁ ଆଉ ବଦଳିଲି ନାହିଁ। ଜିଦ୍ କରି ସେଇ ପୋଷାକ ପିନ୍ଧିବି। କୌଣସି ଝିଅ ପିଲା ପୋଷାକ ମୋତେ ଭଲ ଲାଗୁନାହିଁ। ସେଦିନଠୁ ମୋ ରଙ୍ଗ ବଦଳିଗଲା। ମୁଁ ଟିକିଲି ନାଇନି, ଝିଅଙ୍କ ପରି ମୁଣ୍ଡରେ କୁଣ୍ଡାଏନି। ଯେମିତି 17 ବର୍ଷ ଯାଏଁ ମୁଁ ପୁଅ ପିଲାଙ୍କ ପରି ଚୁଟି କାଟିଲି। ମୋର ଏମିତି ରୂପ ରଙ୍ଗ ଦେଖି ସାହି ପଡ଼ିଶା ନାନା କଥା କୁହନ୍ତି। ହେଲେ ମୋତେ କିଛି ଫରକ ପଡ଼େନି। ମୁଁ ବିନ୍ଦାସ ବୁଲେ। କୌଣସି କଥାରେ ଡର ଭୟ ନଥାଏ। ମୁଁ ଭାବି ନେଇଥିଲି ଜୀବନରେ କେବେ ବି ବାହା ହେବିନି। ସବୁବେଳେ ବାପା ମାଆଙ୍କ ପାଖରେ ରହିବି। ପୁରା ଚୁଲବୁଲି ପ୍ରଜାପତି ପରି ମୋ ମନର ରାଇଜରେ ରାଜା ଥିଲି ମୁଁ। ସବୁ ପୁଅ ପିଲା ମୋ ସାଙ୍ଗ ଥିଲେ। ମୁଁ ଝିଅ କି ପୁଅ ହଠାତ୍ କେହି ଦେଖିଲେ ମୋତେ ଜାଣିପାରନ୍ତି ନାହିଁ। ମୋତେ 18 ବର୍ଷ ହେଲା ପରେ ମୋ ରୂପ ଭେଦ ବାପା ମାଆଙ୍କୁ ବି ଚିନ୍ତା ଘାରିବାକୁ ଲାଗିଲା ଯେ ମୋତେ ଏମିତି କେମିତି ହେଇଗଲି। ଏତେ ବର୍ଷ ହେଲା ଯେମିତି ବିନ୍ଦାସ ମିଜାଜରେ ମୁଁ ଆଉ ପରିବର୍ତ୍ତନ କରିବାକୁ ଚାହୁଁନଥିଲି। କିନ୍ତୁ ମା ମୋତେ ଗାଳି କରି ବାଧ୍ୟ କରିବାକୁ ବାଧ୍ୟ ହୋଇ ଚୁଟି ରଖିଲି। ଆଉ ମୁଁ କାଟିଲି ନାହିଁ। କିନ୍ତୁ ପୁଅ ପିଲା ପୋଷାକ ଛାଡ଼ି ପାରିଲି ନାହିଁ। ମା ବାପାଙ୍କର ସବୁବେଳେ ଚିନ୍ତା ମୁଁ କେମିତି ବାହା ହେବି। କାରଣ ବାହାଘର ହେଲେ ବିଷୟରେ ମୋର ଟିକେ ବି ଧାରଣା ନଥିଲା। ମୋତେ ଖାଲି ନିଜ ଇଚ୍ଛାରେ ବଞ୍ଚିବା ଜଣାଥିଲା। ଝିଅ ପିଲାଙ୍କ ପରି ବାଧ୍ୟ ଚାଲି ମଧ୍ୟ ମୋତେ ଆସୁନଥିଲା। ମୁଁ ଝିଅ ଥିଲି, କିନ୍ତୁ ମୋର ଟିକିଏ ବଞ୍ଚିବା। ଭାଇର ମୋର ଭାଇ ଭଉଣୀ ତ ନୁହେଁ, ଦୁଇ ଭାଇ ଥିଲୁ। ସାଙ୍ଗ ହେଇ କ୍ରିକେଟ ଖେଳି ମଜା କରୁ। କିନ୍ତୁ ମୋର ଏ ବ୍ୟବହାର ସମସ୍ତଙ୍କ ଆଖିକୁ ଖରାପ ଲାଗେ। ସମସ୍ତେ ନାନା କଥା କୁହନ୍ତି। ମୁଁ ବଡ଼ ହେଇଥିବାରୁ ମୋତେ ଖେଳ କୁଦ ବାରଣ ବି କରାଗଲା। ମୁଁ ସେ ସବୁ ବି ସେ ଛାଡ଼ିଦେଲି। ଏସବୁ ପରିବର୍ତ୍ତନ ମୁଁ ସହିପାରୁନଥିଲି। ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଥିଲି। ଯେଉଁ ସମୟରେ ମୋତେ ରୋକିବାର ଥିଲା କେହି ରୋକିଲେନି। ଏବେ ଯେତେବେଳେ ବଡ଼ ହେଇ ମୁଁ ଏସବୁ ଏତେ ଆଦରି ସାରିଲାଣି, ସମସ୍ତ ଆଖିକୁ ଖରାପ ଦିଶୁଥିଲା। ମୋତେ ଘରରେ କୌଣସି କାମ ଆସୁନଥିଲା। କେବେ କରିବାକୁ କି ଇଚ୍ଛା ବି କରିନି ମୁଁ। ନିଜକୁ ପୁଅ ପିଲା ଭଳି ବହୁତ ମୁଁ ବଢ଼ି ଆସିଛି। ଏମିତି ସମୟ ଗଡ଼ି ଚାଲିଲା। ମୋର ଗ୍ରାଜୁଏସନ୍ ସରିଯାଇଥାଏ। ମୁଁ ଘରେ ଥାଏ। ନିଜର ଏକ ବିଜନେସ୍ କରିବି ବୋଲି ମୁଁ ଦିନ ରାତି ଚିନ୍ତା କରୁଥାଏ। ମୋର ଜଣେ ଦୂର ସମ୍ପର୍କୀୟ ମାଉସୀ ମୋ ପାଇଁ ବାହାଘର ପ୍ରସ୍ତାବ ନେଇ ଆସିଲେ। ବାହାଘର କଥା ଶୁଣି ମୋତେ ଭାରି ହସ ଲାଗିଲା। ମୋର ତ ବାହା ହେବାର କୌଣସି ଇଚ୍ଛା ନଥିଲା। ମୁଁ ତାଙ୍କ ମୁହଁରେ ହିଁ ମନା କରିଦେଲି। ମୋ ମୁହେଁ ମୁହେଁ ମନା କରିବା ଗୋଟେ ଅଭ୍ୟାସ କରିଦେଇଥିଲା। ମୁଁ କାହାରି କଥା ସହିପାରେନି, ସିଧା ସିଧା ଜବାବ ଦେଇଦିଏ। ସେଥିପାଇଁ ମୋତେ ଲୋକେ ନାନା କଥା ବି କୁହନ୍ତି। ମୋର ଏମିତି ବ୍ୟବହାର ଦେଖି ମା ବାପା ସବୁବେଳେ କାନ୍ଦନ୍ତି, ମୋତେ ବୁଝାନ୍ତି। ମୁଁ ତ ବାହା ହେଲେ ମରିଯିବି, ପିତୃପୁରୁଷ ପାଣି ପାଇବେନି ବୋଲି କୁହନ୍ତି। ଶେଷରେ କହିଲେ, ତୋର ଭାଇର ବି ବାହାଘର ହେଉଛି, ତୁ ଚାହଁନା। କାରଣ ଅବହେଳି ନଣନ୍ଦ ଥିବା ଘରେ କେହି ଝିଅ ଦେବେନି। ଏ କଥା ମୋତେ ଭାରି ବାଧିଲା। ସେତେବେଳକୁ ମୋତେ 25 ବର୍ଷ ହେଇସାରିଥାଏ। ଶେଷରେ ମୁଁ ବାହା ହେବାକୁ ରାଜି ହେଲି। ଏମିତି କେତେ ପ୍ରସ୍ତାବ ଆସିଲା, ମୋତେ ଶାଢ଼ୀ ପିନ୍ଧିବାକୁ ପଡ଼ିଲା। ମୋ ଚାଲିଚଳଣି ଦେଖି କେତେବେଳେ ବାହାଘର ଭାଙ୍ଗିଗଲା ତା ଠିକ୍ ନାହିଁ। କେତେ ଜଣ ହେଉଠୁ ମୋ ବିଷୟରେ ଶୁଣି ଭାଙ୍ଗି ଦିଅନ୍ତି ତ କେତେବେଳେ ଚାଲିଚଳଣିରୁ। ଶେଷରେ 29 ବର୍ଷରେ ମୋର ବାହାଘର ଠିକ୍ ହେଲା ଦେବଙ୍କ ସହ। ସେତେବେଳେ ବି ମୋତେ ରୋଷେଇ ଜଣା ନଥିଲା, ନା ଘରର କରଣା ନା ଜଣାଥିଲା ବାହାଘରର ମୋତେ। ମୋ ପାଇଁ ଶାଢ଼ୀ ବି ପିନ୍ଧିବା ଥିଲା ବହୁତ କଷ୍ଟକର, କିନ୍ତୁ ମା ବାପାଙ୍କ କଥାରେ ବାଧ୍ୟ ହୋଇ ବାହା ହୋଇଗଲି। ତାପରେ କେବେ ଯେ ଅସୁବିଧାର ସମ୍ମୁଖୀନ ହେଉଛି, ତାହା କେବଳ ମୁଁ ହିଁ ଜାଣିଛି। ସମସ୍ତଙ୍କ ମନ ଜାଣି ଶାଶୁ ଘରେ ଚଳିବା ତ ଜଣେ ସାଧାରଣ ଝିଅ ପାଇଁ ବହୁତ କଷ୍ଟ। ମୁଁ ତ ପୁଣି ଥିଲି ଜାଣି ମୋ ପାଇଁ ଜୀବନର ବହୁତ ବଡ଼ ସଂଘର୍ଷ ସମୟ ପହଞ୍ଚି ସାରିଥିଲା। ନୀତି ନିୟମ ଯାହାକୁ ମୁଁ ପସନ୍ଦ କରେନି, ସେ ସବୁକୁ ବାଧ୍ୟ ହୋଇ ଗ୍ରହଣ କରିବାକୁ ପଡ଼ିଲା। ଚୁଲବୁଲି ଚଢ଼େଇଟି ପଞ୍ଜୁରୀ ଭିତରେ ସାରି ହୋଇଥିଲା। ବାଧ୍ୟ ହୋଇ ଶାଢ଼ୀ ପିନ୍ଧିବା, ସକାଳୁ ଉଠି ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିଲା। ମୋ ପରିବର୍ତ୍ତନକୁ କିନ୍ତୁ ଦୁନିଆ ପାଇଁ ନଗଣ୍ୟ ହୋଇପାରେ, ମୋ ପାଇଁ କିନ୍ତୁ ସାରା ଦୁନିଆ ବଦଳି ଯାଇଥିଲା। ପୁଅ ରୁ ବୋହୂ ହେବା ବହୁତ କଷ୍ଟ ଥିଲା ମୋ ପାଇଁ। ପୁଅ ପିଲାଙ୍କ ପରି ବ୍ୟବହାର ଭିତରେ ବି ବୋଧେ କେଉଁଠି ନା କେଉଁଠି ଲୁଚି ରହିଥିଲା ଝିଅଟିଏ। ସମୟ ଅନୁସାରେ ଧୀରେ ଧୀରେ ସେ ବାହାରିଲା, ଆଉ ଆଜି ଦୁଇଟି ଛୁଆର ମା। ଆଉ ଏତେ ବଡ଼ ପରିବାରକୁ ଏକା ତୁଲେଇ ଦେଉଛି ମୁଁ ସ୍ବାତୀ। ଶାଶୁଙ୍କ ଡାକରେ ପୁଣି ଚମକି ପଡ଼ିଲା ସେ। ତରତର ହୋଇ ଆଗ ଗଲା ଶାଶୁଙ୍କ ପାଖକୁ, ଆଉ ତାଙ୍କ ଗୀତ ବହି ତାଙ୍କୁ ଦେଇ ଚାଲିଆସିଲା ମେଘା ପାଖକୁ। ସାଙ୍ଗେ ସାଙ୍ଗେ ବଦଳି ଦେଲା ତାର ସେ ଡ୍ରେସ୍। ମେଘା ଭିତରେ ସେ ଦେଖିବାକୁ ନିଜକୁ। ସେ ଚାହୁଁନଥିଲା ଆଉ ଗୋଟେ ସ୍ବାତୀ ଜନ୍ମ ନେଉ, ପୁଣି ପଞ୍ଜୁରୀ ଭିତରେ ସାରି ହୋଇ ସାରା ଜୀବନ କୁହୁଳି କୁହୁଳି ମରୁ, ଆଉ ତା ସାରା ଜୀବନ ଅବଶୋଷରେ ବିତିଯାଉ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.